ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ବଦଳିଲା ରାସନ କାର୍ଡ଼ର ରୂପ। ନୂଆ ଢଙ୍ଗରେ ବଢ଼ାଯିବ ଏଣିକି ରାସନ କାର୍ଡ଼ର ରଙ୍ଗ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ 5,90,000 ନୂଆ ହିତଗ୍ରାହୀଙ୍କୁ ପାଇବେ ରାସନ କାର୍ଡ଼। ଖୁବ୍ ଶୀଘ୍ର ରାଜ୍ୟରେ ସବୁ ଜିଲ୍ଲାରେ ବଣ୍ଟାଯିବ ନୂଆ ରାସନ କାର୍ଡ଼। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଥିବାର ପ୍ରକାଶ କରିଛନ୍ତି ରାଜ୍ୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଆସୁଛି ପାଣିପାଗକୁ ନେଇ ବଡ଼ ଖବର। 24 ଘଣ୍ଟା ମାଧ୍ୟମରେ ଏସବୁ ଜିଲ୍ଲାକୁ ନେଇ ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ସୂଚନା ଅନୁସାରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ରହିବ। 60 ନେଇ 70 କିଲୋମିଟର ବେଗରେ ପବନ ରହିବାର ସୂଚନା ମିଳିଛି। ଅପରାହ୍ନ 5ଟା ବେଳକୁ ଏହା ହଠାତ୍ ମାଡ଼ି ଆସିବ କଳାହାଣ୍ଡିର ବର୍ଷା। ଝିପିଝିପି ବର୍ଷା ସାଙ୍ଗକୁ କେତେକ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରିଛି। ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କେଉଁଝର ଓ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରାରେ ସର୍ଭେ ଏବେ ସାମିଲ କଲେଜ ଛାତ୍ରଛାତ୍ରୀ। ସୂଚନା ଅନୁସାରେ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ସୁଭଦ୍ରାର ସର୍ଭେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ସୁଭଦ୍ରାର ସହାୟତା ପାଇଥିବା ହିତଗ୍ରାହୀଙ୍କୁ ମତାମତ ସଂଗ୍ରହ ସର୍ବେକ୍ଷଣ କଲେଜ ଛାତ୍ରୀଙ୍କୁ ସାମିଲ କରାଯିବ। ସୁଭଦ୍ରାର ସୋସାଇଟି ପରିଚାଳନା ପରିଷଦ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି ଯେ ପଞ୍ଜୀକରଣ ପରେ ଅପ୍ଟ ଏବଂ ଆଉଟ୍ ସାଇଟ୍କୁ ଯାଇ ମହିଳାମାନଙ୍କୁ ସଚେତନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଚାରିଚକିଆ ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଖବର। ମେ 1ରୁ ଟୋଲ୍ ପ୍ଲାଜାରେ ଦେବାକୁ ପଡ଼ିବ ନାହିଁ ଟଙ୍କା। ଆଦାୟ ଏବଂ ସମସ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି। 1 ମେରୁ ଆପଣଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ଆଉ ପଡ଼ିବ ନାହିଁ, ଫାସ୍ଟ୍ୟାଗ୍ର ଆବଶ୍ୟକ ହେବ ନାହିଁ କିମ୍ବା ଟୋଲ୍ ପ୍ଲାଜାର ଅଟିବାକୁ ଆଉ ଅସୁବିଧା ହେବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଇଲେକ୍ଟ୍ରୋନିକ୍ ସ୍କୁଟରକୁ ନେଇ ଖୁସି ଖବର। ମାର୍କେଟରେ ଏବେ 15,000 ଟଙ୍କା ଶସ୍ତା କଲା ଇଲେକ୍ଟ୍ରିକ୍ କମ୍ପାନୀ। ସ୍କୁଟର ଗୁଡ଼ିକରେ ଆହୁରି ଶସ୍ତା ହେବାକୁ ଯାଉଛି। ହିରୋ ମୋଟୋକର୍ପ ଏହାର ଭିଡ଼ା ଭିଡ଼ିରେ ଇଲେକ୍ଟ୍ରିକ୍ ସ୍କୁଟର ଉପରେ ସିରଚର ମୂଲ୍ୟରେ ବହୁ ସାରା ହ୍ରାସ କରିଛି, ଯାହାପରେ ଏହି ସ୍କୁଟର ଗୁଡ଼ିକ ସୁଲଭ ଭାବରେ ଗ୍ରାହକମାନେ ନେଇପାରିବେ। 15,000 ଟଙ୍କାର ଶସ୍ତା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, 2000 ଟଙ୍କାରେ ୟୁପିଆଇ ପ୍ରଦାନ ଉପରେ ଲାଗିବନି ଜିଏସଟି ବୋଲି ସୂଚନା ଦେଇଛନ୍ତି ୟୁପିଆଇ। ଅର୍ଥ ମନ୍ତ୍ରାଳୟ ସୃଷ୍ଟି କରୁଥିବା ବର୍ତ୍ତମାନ ସରକାରୀ ଏହିଭଳି କୌଣସି ପ୍ରସ୍ତାବ ନାହିଁ। ୟୁପିଆଇରେ ପ୍ରଦାନ କଲେ 2000 ଟଙ୍କା, ତାହେଲେ ଲାଗିବ ନାହିଁ ଜିଏସଟି ବୋଲି ସୂଚନା ଦେଇଛନ୍ତି। ଏହାଦ୍ୱାରା ଗୁଗୁଲ୍ ପେ, ଫୋନ୍ପେ ଏବଂ ପେଟିଏମ୍ରେ ବ୍ୟବହାର କରୁଥିବା ବ୍ୟକ୍ତିମାନେ ମଧ୍ୟ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର ଆସିଲା, 13,000 ଶିକ୍ଷକଙ୍କୁ ଚାକିରିରେ ରଖିବେ, ଆସିଲା ନୂଆ ନିୟମ। ପଶ୍ଚିମବଙ୍ଗ ଶିକ୍ଷା ନିଯୁକ୍ତି ଏବେ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି। 13,000ରୁ ଅଧିକ ସଚ୍ଚୋଟ ଶିକ୍ଷକ ଚାକିରିରେ ରହିବେ। ଏଣିକରି ଚଳିତ ମାସ ଆରମ୍ଭରେ ଯେଉଁ ଶିକ୍ଷକ ନିଯୁକ୍ତି ଅନିୟମିତ ଭାବେ ରଦ୍ଦ ହୋଇଥିଲା, ସେମାନଙ୍କର ସଦ୍ୟ ଚୟନ ପ୍ରକ୍ରିୟା ହେବ ଶେଷ ଏବଂ ପାଠ କିଏ ପଢ଼ାଇବ ସେଥିପାଇଁ ସ୍ଥିର ମଧ୍ୟ କରାଯିବ। ପରବର୍ତ୍ତୀ ଖବର ଆସିଲା, ଘରୋଇ ଓ ବାଣିଜ୍ୟ ଗ୍ୟାସ୍ ଦର ଉପରେ ନିୟନ୍ତ୍ରଣ କରିବେ କେନ୍ଦ୍ର ସରକାର। ପଦକ୍ଷେପ ନେବା ପାଇଁ ଯିବେ ଯେ ଏବେ ଏଲପିଜି ଗ୍ୟାସ୍ ଦର ଏବେ କମିବ ନା ବଢ଼ିବ, ସେ ପର୍ଯ୍ୟନ୍ତ ପାଇଁ ଘରୋଇ ଶକ୍ତି ନିରାପଦକୁ ସଦୃଶ କରିବା ପାଇଁ ନିଜର ଦୃଢ଼ ଶକ୍ତିରେ ଏବେ ଘରୋଇ ପ୍ରାକୃତିକ ଗ୍ୟାସ୍ ଉପରେ ଦାମ ବଢ଼ିବ ନା କମିବ, ସେଥିପାଇଁ ସ୍ଥିର କରୁଛନ୍ତି।
ହେଲେ ମାସକୁ ପାଇବେ 5000 ଟଙ୍କା। ଅଟଳ ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିପରି 60 ବୟସ ପରେ ଆପଣମାନଙ୍କୁ 1000 ନେଇ 500 ଟଙ୍କା ଗ୍ୟାରେଣ୍ଟି ସହିତ ପାଇବେ। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ଆଧାର କାର୍ଡ଼ ଅପଡେଟ୍। ସୂଚନା ଅନୁସାରେ ଆଧାର କାର୍ଡ଼କୁ ନେଇ ଏହି ତାରିଖ ପର୍ଯ୍ୟନ୍ତ ମିଳିବ, କରିପାରିବେ ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ଏହି ବାବଦରେ driving licence, ration card, PAN card, voter ID card ଏବଂ ଆଧାର କାର୍ଡ଼କୁ ନେଇ ଆପଣମାନେ ଭେରିଫାଇ କରିପାରିବେ। ଏଥିରେ ଫ୍ରିରେ ଆପଣମାନେ କରିପାରିବେ। ସେଥିପାଇଁ ଲାଷ୍ଟ ଡେଟ୍ ରହିଛି 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏହି ସୁବିଧା ଆପଣମାନେ ପାଇବେ। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 10 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପାଇଁ ଆପଣମାନଙ୍କୁ କେତେ ଲକ୍ଷ ଟଙ୍କା ସୁଧ ପାଇପାରିବେ? 5 ବର୍ଷ ପରେ 6.80% ସୁଧ ହିସାବରେ ହେଉଛି। ଯଦି ଆପଣମାନେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣମାନଙ୍କୁ ମିଳିବ 10,96,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ଅଧିକାରୀ।
ପରବର୍ତ୍ତୀ ଖବରଟି ଆସୁଛି, ଆୟୁଷ୍ମାନ କାର୍ଡ଼ ଯୋଜନାକୁ ନେଇ ବଡ଼ ଖବର। ଆଶା କର୍ମୀଙ୍କୁ ଦିଆଯାଉଛି କାର୍ଡ଼ ବଣ୍ଟାର ଦାୟିତ୍ୱ। କେନ୍ଦ୍ର ଓ 48,000 ଆଶା କର୍ମୀଙ୍କୁ କାର୍ଡ଼ ବାଣ୍ଟିବାର ଦାୟିତ୍ୱ ଦିଆଯାଉଛି। ଗୋଟିଏ ବ୍ୟକ୍ତି ଗୋଟିଏ କାର୍ଡ଼ ଆଧାରରେ ଆଶା କର୍ମୀମାନେ ଘରକୁ ନେଇପାରିବେ। eKYC ମାଧ୍ୟମରେ କାର୍ଡ଼ ବଣ୍ଟନ କରିବେ। ସମସ୍ତେ ନୂଆ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ପୂର୍ବରୁ ଯଦି କାହାର କୌଣସି ଅସୁବିଧା ହେଲା, ଆଧାର କାର୍ଡ଼ ମାଧ୍ୟମରେ ନିର୍ଦ୍ଧାରିତ ଚିକିତ୍ସା ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଗରିବ ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ନମସ୍ତେ ଯୋଜନାରେ ଏଣିକି କର୍ମୀଙ୍କୁ ମିଳିବ ମାଗଣା ଚିକିତ୍ସା। ଆରମ୍ଭ ହେଲା ରେଜିଷ୍ଟ୍ରେସନ। ସଫେଇ କର୍ମଚାରୀ କରୁଥିଲେ ଏଣିକି ଫ୍ରିରେ ମିଳିବ ଚିକିତ୍ସା ବୋଲି ସରକାର ତରଫରୁ ଆସିଲା ନୂଆ ଯୋଜନା। ଏହି ଯୋଜନାର ନାମ ରହିଛି ନମସ୍ତେ ଯୋଜନା। ଆରମ୍ଭ କରିଥିବାର କେନ୍ଦ୍ର ସରକାର ଏକ ଯୋଜନା ପଞ୍ଜୀକରଣ ୱେବସାଇଟ୍ ମାଧ୍ୟମରେ ମ୍ୟୁନିସିପାଲିଟିରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏଟିଏମ୍କୁ ନେଇ ବଡ଼ ଖବର। SBI card ଥିଲେ ଆପଣମାନେ 5 ଥର ପାଇଁ ଟଙ୍କା ଉଠାଇ ପାରିବେ ମାଗଣାରେ। ସବୁଠୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ATM ବ୍ୟବହାର କରୁଥିଲେ ଆପଣମାନେ ମାଗଣା ଟ୍ରାଞ୍ଜାକ୍ସନ୍ କରିପାରିବେ, ମାଗଣାରେ ଟଙ୍କା ଉଠାଇ ପାରିବେ। ତାଠୁ ଅଧିକ ଟଙ୍କା ଉଠାଇବା ଏବଂ 5 ଦିନରୁ ପୂର୍ବରୁ ଟଙ୍କା ଉଠାଇବା, 5 ଦିନ ପରେ ଉଠାଇଲେ ଆପଣଙ୍କୁ ଶୁଳ୍କ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଏଣିକି ଅନଲାଇନରେ କିଣିପାରିବେ ବାଇକ୍, ସ୍କୁଟର। ଫ୍ଲିପକାର୍ଟ ମାଧ୍ୟମରେ ଆସିଛି ଏକ ନୂଆ ନିୟମ। ପୂର୍ବରୁ ମୋବାଇଲ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଜିନିଷ ଉପରେ ସମସ୍ତ ପ୍ରକାର ଅର୍ଡ଼ରରେ ଆପଣମାନେ ଘରକୁ ପାଇପାରୁଥିଲେ। ଏଣିକି ଅନଲାଇନରେ ମଧ୍ୟ ଘରେ ବସି ବାଇକ୍ଠୁ ଆରମ୍ଭ କରି ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ଫ୍ଲିପକାର୍ଟ ମାଧ୍ୟମରେ କିଣିପାରିବେ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଯାନକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ବଦଳିଲା ଟ୍ରାଫିକ୍ ନିୟମ। 10 ଗୁଣା ହେବ ଜରିମାନା। ମଦୁଆ ଓ ନାବାଳକ ହେବେ ସାବଧାନ ସହିତ। ଦୁଇ ଚକିଆ ଗାଡ଼ିକୁ ନେଇ ଫୋନ୍ ବ୍ୟବହାର କରୁଥିଲେ ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆପଣଙ୍କ ଉପରେ 10,000 ଟଙ୍କା ଜରିମାନା ଲାଗିବା ସହିତ 6 ମାସ ଜେଲ୍ ଦଣ୍ଡ ହେବ ବୋଲି ସରକାର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଦୁଃଖର ଖବର। ରାସନ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ସରକାର ତରଫରୁ ଆସିଲା ଲିଷ୍ଟ। 37,57,496 ଜଣ ହିତକାରୀଙ୍କ ରାସନ କାର୍ଡ଼ରେ eKYC କରିନଥିବାରୁ ନାଁ କଟିଥିବାର ଘୋଷଣା କରିଛନ୍ତି ସରକାର। ତେବେ ରାଜ୍ୟ ସରକାର ତରଫରୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ 3 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଣିକି ଅନଲାଇନରେ କିଣିପାରିବେ ବାଇକ୍, ସ୍କୁଟର। ଫ୍ଲିପକାର୍ଟ ମାଧ୍ୟମରେ ଆସିଛି ଏକ ନୂଆ ନିୟମ। ପୂର୍ବରୁ ମୋବାଇଲ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଜିନିଷ ଉପରେ ସମସ୍ତ ପ୍ରକାର ଅର୍ଡ଼ରରେ ଆପଣମାନେ ଘରକୁ ପାଇପାରୁଥିଲେ। ଏଣିକି ଅନଲାଇନରେ ମଧ୍ୟ ଘରେ ବସି ବାଇକ୍ଠୁ ଆରମ୍ଭ କରି ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ଫ୍ଲିପକାର୍ଟ ମାଧ୍ୟମରେ କିଣିପାରିବେ। ପରବର୍ତ୍ତୀ ଖବର ଆସିଲା, ଗରିବ ଲୋକମାନଙ୍କ ପାଇଁ ସାଧାରଣ ଏବେ ପାରାସିଟାମଲ ମେଡ଼ିସିନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଚିକିତ୍ସାକୁ ନେଇ ଥଣ୍ଡା ଜ୍ୱର ହେବା ମାତ୍ରେ ଆପଣମାନେ ପାରାସିଟାମଲ ଖାଉଛନ୍ତି। ଏଥିରେ ଆମର ଜ୍ୱର ଥଣ୍ଡା ଭଲ ହୋଇଥାଏ। ବୈଜ୍ଞାନିକ କହିବା ଅନୁଯାୟୀ, ଯଦି ପିଲାମାନଙ୍କ ପାରମ୍ପରିକ ଜୀବନରେ 2 ବର୍ଷରେ ଜ୍ୱର ଥଣ୍ଡା ହେଲେ ପାରାସିଟାମଲ ବଟିକା ଦିଆଯାଏ, ତେବେ 18 ବର୍ଷରୁ ଆସୁଥିବା ଅନେକ